ଏବେ ଭାଇନା ହୋଟେଲରେ ଆମେ ପହଞ୍ଚିଗଲୁ। ତ ଏଇଠି ଆମର ମ୍ୟାନେଜର ବସିଛନ୍ତି, ତାଙ୍କ ପୁଅ, ବାବା ନାହାନ୍ତି ତାଙ୍କର। ଆସନ୍ତୁ। ରେଷ୍ଟୁରାଣ୍ଟଟା ମସ୍ତ ଅଛି। ତ ଚାଲନ୍ତୁ, ଏଇଠି ଆମେ ବସିବା ଏବେ। ତ ଏବେ ଆସି ଆମେ ଭାଇନା ହୋଟେଲରେ ପହଞ୍ଚିଯାଇଛୁ। ଦେଖନ୍ତୁ, ପୁରା ବହୁତ ଭୋକରେ ଅଛନ୍ତି। ସାର୍, ଅର୍ଡ଼ର ଦିଅନ୍ତୁ। ଅର୍ଡ଼ର ଦିଆହେଇଛି? ତ ସାର୍ ଆସି ତ ଅର୍ଡ଼ର ଦେଇସାରିଲଣି। ତ ଭାଇ କହୁଛନ୍ତି କି ଅର୍ଡ଼ର ଦେବେ ବୋଲି ଏବେ। ତ ତାଙ୍କର ଟିକେ କଷ୍ଟମର ଅଧିକା ଅଛନ୍ତି, ତ ସେଠି ବିଜି ଅଛନ୍ତି। ତ ଆସନ୍ତୁ ଆମେ ଭାଇମାନେ। ତ ଏବେ ଫାଷ୍ଟ ପଳେଇ ଆସିଛି ବିରିୟାନୀ। ତ ଏଇଟା ହେଉଛି ଆମର କଚୁମ୍ବର। ତ ଏଇଟା ଗୋଟେ ଏଗ୍ ଅଛି, ତ ଲେଗ୍ ପିସ୍ ଦୁଇଟା ଖଣ୍ଡେ ଆଉ ଚିକେନ୍ ଆଉ ଇଏ ବି ଅଛି। ମାତ୍ର 120 ଟଙ୍କା। ବିରିୟାନୀ ବି ମସ୍ତ। ବିରିୟାନୀ ପଳେଇ ଆସିଛି, ଦେଖନ୍ତୁ, ମାତ୍ର 120 ଟଙ୍କା। ଲେଗ୍ ପିସ୍ ଆଉ ଗୋଟେ ବି ପିସ୍ ଅଛି, ତ ଗୋଟେ ଏଗ୍ ବି ଅଛି। ତ ଏଠି କଚୁମ୍ବର, ଏଇଟା ଚିକେନ୍। ତ ଜଲ୍ଦି ଜଲ୍ଦି ଯାଇକି ଆସନ୍ତୁ, ଭୁବନେଶ୍ୱର ଭାଇନା ହୋଟେଲରେ ଖାଆନ୍ତୁ ଆଉ ଟେଷ୍ଟ। ତ ଖାଇନି, ଖାଇଲା ପରେ ଜଣାପଡ଼ିବ। ଟ୍ରାଏ। ଭାଇ, ମସଲା କମ୍ ଅଛି, ବଟ୍ ଟେଷ୍ଟ ବହୁତ ଭଲ ଅଛି। ତ ଏମିତି ଆସନ୍ତୁ, ଆପଣ ବି ଏନ୍ଜୟ କରିକି ଖାଇକି ଯାଆନ୍ତୁ। ତ ମୁଁ ମଗେଇଛି ଫେଭରେଟ୍, ଯେଉଁଟା ଭୁବନେଶ୍ୱର କି ଫେମସ୍ ଭାଇନା ହୋଟେଲର, କ'ଣ ଏଇଟା ଆମର ଚିକେନ୍ କଷା ଆଉ ଲଛା ପରଟା। ତ ସେଇଟା ଆସୁ, ଦେଖିବା, ମିଶିକି ଟେଷ୍ଟ କରି ଖାଇବା। ତ ଏବେ ଆସିଯାଇଛି ଚିକେନ୍ କଷାକୁ ଲଛା ପରଟା। ତ ଚିକେନ୍ ପଡ଼ୁଛି ଆମର କେତେ? ହାଫ୍ ପଡ଼ୁଛି 80 ଟଙ୍କା। ତ ଫୁଲ୍ ପ୍ଲେଟ୍ ମୁଁ ଜାଣିନି କେତେ ଟଙ୍କା। ତ 80 ଟଙ୍କା। ସେ ଚାରି ପିସ୍ ଅଛି, ମସ୍ତ ମସ୍ତ ପିସ୍ ଅଛି। 40, ଦେଖନ୍ତୁ, ଗୋଟେ ପିସ୍ ଅଛି 40 ଟଙ୍କା ଭଳିଆ ଲାଗୁଛି। ଏଇଟା ଗୋଟେ ଲେଗ୍ ପିସ୍ ଅଛି ଆଉ କଟା ପିସ୍, ଏମିତି ଚାରି ପିସ୍ ଖଣ୍ଡେ ଅଛି ଆଉ ଲଛା ପରଟା ଦୁଇଟା। ପ୍ଲେଟ୍ ଟୋଟାଲ୍ ଉପରେ 120 ଟଙ୍କା। ତ ଏବେ ଆମେ ଷ୍ଟାର୍ଟ କରିବା। ମାନେ ଏବେ ଆମେ ଫାଷ୍ଟ ଷ୍ଟାର୍ଟ କରିବା ଚିକେନ୍ କଷାକୁ ଲଛା ପରଟା। କେମିତି ଲାଗୁଛି? ଲଛା ପରଟା ଟାଣ ଅଛି ଟିକେ, ନାଇଁ କି?
ଲଛା ପରଟା ଭାଇନାଙ୍କର ଫେଭରେଟ୍।
ଟୋଟାଲ୍ ଉପରେ ମସଲା ମସଲା। ଦେଖନ୍ତୁ ଭାଇ, କେମିତି ଲାଗୁଛି? ଏଇଟା ତ ଚିକେନ୍ କଷା ନୁହଁ, ଏଇଟା ପୁରା ମଟନ୍ ଭଳିଆ ଲାଗୁଛି। ପିସ୍ ବି ପୁରା ମସ୍ତ ମସ୍ତ ଅଛି। ପ୍ଲେଟ୍, ହାଫ୍ ପ୍ଲେଟ୍ 80 ଟଙ୍କା ନେଉଛି, ତ ବହୁତ ପୁରା ମୁଁ ଦେଖିବାରେ ପୁରା ବହୁତ ଭଲ ଅଛି। ଭାଇ, ମୋ ଫେଭରେଟ୍ ପିସ୍ ଦେଖନ୍ତୁ, କତା। ଆମର ଚିକେନ୍ ମଟନ୍ ଭଳିଆ ଲାଗୁଛି। ଚିକେନ୍ ମଟନ୍
ମଟନ୍ ଭଳିଆ ଲାଗୁଛି ଚିକେନଟା। ଚିକେନ୍ ମୋର ଫେଭରେଟ୍ ଅଛି, ଲଛା ପରଟା ବି ଟେଷ୍ଟ ଅଛି।
ଦେଖ, ତାଙ୍କର ସେ ଭାଇଙ୍କର ହେଉଛି ଲଛା ପରଟା ଆଉ ଚିକେନ୍ ଫେଭରେଟ୍ ଅଛି। ତ ଯେହେତୁ ଭୁବନେଶ୍ୱର ଭାଇନା ହୋଟେଲରେ ବି ଚିକେନ୍ ବହୁତ ଫେମସ୍, ତ ଏଇଟା ମୁଁ ନୁହଁ, ବହୁତ ୟୁଟ୍ୟୁବର ବି ଭିଡ଼ିଓ କରୁଛନ୍ତି। ସେଇଟା ଆମେ ବି ଟ୍ରାଏ କଲୁ କି ଗୋଟେ କିଛି ପ୍ଲାନିଂ ନଥିଲା, ତ ଭାବିଲୁ କି ଆମେ ଯାଇକି ଗୋଟେ ଭିଡ଼ିଓ କରିବୁ, ଇଏ କରିବୁ। ତ ଫାଇନାଲି ଆସି ଆମେ ଭୁବନେଶ୍ୱର ଭାଇନା ହୋଟେଲରେ ଏବେ ପହଞ୍ଚି ଯାଇଛୁ। ତ ଖାଇବା ବି କଣ୍ଟିନ୍ୟୁ ଚାଲିଛି, ପୁରା ମସ୍ତ ମସ୍ତ ଦେଖନ୍ତୁ।
ବିରିୟାନୀ ଟେଷ୍ଟ କମିଯାଇଛି, ଲଛା ପରଟା ଚିକେନ୍ କଷା ଚାଙ୍ଗା ଅଛି।
ସେ କହିବା କଥା କି ମାନେ ଆମର ବିରିୟାନୀରେ ଟିକେ ଟେଷ୍ଟ କମିଯାଇଛି, ତ ଲଛା ପରଟା ଆଉ ଚିକେନ୍ କଷା ତ ଫେଭରେଟ୍। ସେ କହୁଛି କି ପୁରା ମଟନ୍ ପରିକା ଲାଗୁଛି। ଦେଖିବା, ସାଙ୍ଗେ ସାଙ୍ଗେ ପାଣି ଦରକାର ହେଲା ଖାଇବା।
ଟିକେ ରାଗ ଲାଗିଲା ବୋଲି ଆଉ ଟିକେ।
ରାଗ ଲାଗିଲା କ'ଣ? ଚିକେନ୍ କଷାଟା ନା କ'ଣ? ଚିକେନ୍ କଷା ବୋଧେ ରାଗ ଅଛି ନା କି? ଦେଖନ୍ତୁ ଭାଇ, ପୁରା ଚିକେନଟା ଦେଖନ୍ତୁ କେମିତି ପୁରା କୁକିଂ ହେଇ ପୁରା ରେଡ୍ ରେଡ୍ ଦେଖାଯାଉଛି, କଷ ପୁରା ଦେଖାଯାଉଛି। ଦେଖନ୍ତୁ, ଖାଲି ଲେଗ୍, କାହିଁକିନା ସେ କତା ପିସ୍ ଖାଇନି ନା, ସେଥିପାଇଁ ତାଙ୍କୁ ଭାଇନା ପୁରା ଲେଗ୍ ଦେଇଛନ୍ତି। ଏତେ ଟେଷ୍ଟ ଲାଗୁଛି ତ ଭିଡ଼ିଓ ବି କ୍ୟାମେରା ବି ଅନ୍ୟ ମୋଡ଼ରେ ନେଇ ଖାଲି ତଳକୁ ନେଇ ଖାଇବାର ବ୍ୟସ୍ତ। ଅନାନି ତ ତଳକୁ ଅନେଇବ, ଉପରୁ ଅନେଇ ଖାଇବି। ଆଉ ବିରିୟାନୀ ନା ପଚରା ହଉନି।
ମା କାଇଁ?
ଆମେ ତ ଏଠି ପୁରା ପୁରା ଫାଇଦା ଉଠାଉଛୁ, ମାନେ 120 ଟଙ୍କାରେ ଲଛା ପରଟା, ଚିକେନ୍ କଷା।
ମା, ମା। ହ୍ୟାଲୋ। କଣ ଖାଇବା ପିଇବା କରୁଛ? ବିରିୟାନୀ ନେଇଯିବି କି?
ଭାଇ, ଗୋଟେ ଲଛା ପରଟା ସରିନି ତ ପେଟ ପୁରା ଫୁଲିଗଲାଣି। ଆଉ ଗୋଟେ ତଳେ ବି ଲଛା ପରଟା ଅଛି, ଗୋଟେ ଷ୍ଟାର୍ଟ ହେଇକି କେତେ ବଡ଼ ବଡ଼ ହେଇଛି, ଖାଇ ହିଁ ହେଉନି, କିନ୍ତୁ ଟେଷ୍ଟ ପୁରା ପରଫେକ୍ଟ ଅଛି।
ବହୁତ ଖାଇଲାଣି?
ତ ଆପଣ ବି ଜଲ୍ଦି ଜଲ୍ଦି ଆସନ୍ତୁ, ସ୍ପେଶାଲିଷ୍ଟ ଚିକେନ୍ କଷା। ସାର୍, ଆମର ଏବେ ଭାଇମାନେ ଏବେ ବି ଗ୍ରେଭି କମିଗଲାଣି। ନେକ୍ସଟ ଟାଇମ୍ ଦେଖିବା ଭାଇନା ଦେଉଛନ୍ତି ନା ନାହିଁ, ଦେଉଛନ୍ତି ନା ନାହିଁ, ସେଇଟା ପଚାରିବାକୁ ପଡ଼ିବ। ମୁଁ ତ ଜାଣିନି ଦେଉଥିବେ ନା ନାହିଁ କଷାରେ ଗ୍ରେଭି କାହିଁ ପୁଣି ତ ଟ୍ରାଏ କରିବା। ଟାଇମ୍ରେ 80 ଟଙ୍କାରେ ବି ଚିକେନ୍ କଷା ସହିତ ତ ଗ୍ରେଭି ବି ଆଉ ଥରେ ମିଳୁଛି। ତ ଦେଖନ୍ତୁ, ଗ୍ରେଭି ପୁରା ଲାଲ ଲାଲ ଦେଖାଯାଉଛି।
ବସିକି ଖାଇଲେ ମଜା ଲାଗିବ।
ପୁରା ୟାକୁ ପକେଇ ପୁରା ବିନ୍ଦାସ। ଆଉ ଜଲ୍ଦି ଜଲ୍ଦି ଖାଇକି ଏଠୁ ଉଠିକି ଯିବାକୁ ପଡ଼ିବ, କାରଣ ଟାଇମ୍ ବି ବହୁତ ଓଭର ଟାଇମ୍ ହେଲାଣି।
ଇଏ ବି ଚାଲାକ ଲୋକ ଅଛନ୍ତି, ଯିଏ ସେ 10 ଲକ୍ଷ ଟଙ୍କା ନେବେ ତାକୁ ଦେଇଦେବେ।
ବିରିୟାନୀ ଥୁଆ ହେଇଛି, ଅଣ୍ଡା ଗୋଟେ ଥୁଆ ହେଇଛି।
ଇଏ ବି ତାକୁ ବେଶୀ ପଇସା ଦେବେନି।
ବିରିୟାନୀ ତୁ ଖା, ମୁଁ ଆଉ ଖାଇପାରିବିନି।
ବିରିୟାନୀ ମୁଁ ଆଉ ଖାଇପାରିବିନି, ମୋର ବହୁତ ବିରିୟାନୀ। ଜଲ୍ଦି ଜଲ୍ଦି ଶେଷ କର।
ଦେଖନ୍ତୁ ଭାଇ, କେମିତି ଲେଗ୍ ପିସ୍।
ତାଙ୍କର ଯୋଉ କରିବା ଡିମାର୍କେସନ ଯୋଉ କରିବା,
ଅଣ୍ଡା ସାଙ୍ଗ ଥୁଆ ହେଇଛି।
ଅଣ୍ଡା।
ଡିମାର୍କେସନ ମିନିମମ୍ ଚାର୍ଜେସ୍ ରହୁଛି।
ସାଙ୍ଗ, ଧୀରେ ଖାଅ। ଦେଖି କି ଅଣ୍ଡା, ଗୋଟେ ବିରିୟାନୀରେ ଗୋଟେ ଅଣ୍ଡା।
ପୋର୍ଟଫୋଲିଓ ଭ୍ୟାଲୁର ମିନିମମ୍ 3% ଚାର୍ଜ ରହିବ।
ଅଣ୍ଡା ବିରିୟାନୀ ଗୋଟିକିଆ ଅଣ୍ଡା ଖାଇଥାଏ, କିନ୍ତୁ ଅଧା ଖାଇଲେ ହବ।
ବିରିୟାନୀ ରହିଯାଇଛି, ଶେଷ କରନ୍ତୁ ଜଲ୍ଦି ଜଲ୍ଦି ଅମିତ।
ହଉ, ଦେଇଚାଲ, ଦେଇଚାଲ। କଣ ଥିବ?
ଲେଗ୍ ପିସ୍, କଚୁମ୍ବର।
ମିନିମମ୍
ଏତିକି ଖାଇବୁନି ଆଉ ଲେଗ୍ ପିସ୍ ତାପରେ।
ହଉ।
ବିରିୟାନୀ ତମେ ସମସ୍ତେ ଜଲ୍ଦି ଜଲ୍ଦି ସର। ଆଉ ଖାଇପାରିବନି, ଆଉ ଯେତିକି ଅଛି 3 ଦିନ ଖାଇବ।
ଟୋଟାଲି ଉପରେ ଥାଳି ପ୍ଲେଟ୍ ସଫା କରିକି ଏଠୁ ଯିବି, ନହେଲେ ଯିବିନି ଘରକୁ। ଟୋଟାଲ ନ ସଫା କଲେ ମୁଁ ପଇସା ଉଠିବନି।
କଚୁମ୍ବର ଯିଏକି ଦହିରେ ତିଆରି ହେଇଛି।
ନାଇଁ, ମୋତେ ଲାଗିଲା କି ଗୁଡ଼ ପାଣିରେ ତିଆରି ହେଲା, କିନ୍ତୁ ଟେଷ୍ଟ ଅଛି।
ଗୋଟିଏ ବିରିୟାନୀ ପାର୍ସଲ କରିନେଇଥିଲେ ବସି ଖାଇବେ।
ସାଙ୍ଗ, ଗୋଟେ ସେକେଣ୍ଡ, ଦୁଇଥର ହାତ ପାଇଛି। ସେମାନେ ପୁରା ପ୍ଲେଟ୍ ହିଁ ଖତମ କରିସାରିଲେଣି। ଧାଇଁ ଧାଇଁ ଜଲ୍ଦି ଜଲ୍ଦି ଖାଉଛନ୍ତି, ଯିଏକି ଏଠି ବହୁତ ଗରମ ସକାଶେ।
ଯଦି ଭାଇମାନେ ଆପଣ ଯଦି ଭାଇନା ହୋଟେଲ ଆସି ବିରିୟାନୀ ଖାଉଛନ୍ତି, ତ ଏଠି ସେକେଣ୍ଡ ଟାଇମ୍ ଚାଉଳ ମାଗିକି ଦେଉଛନ୍ତି। ତ ମୁଁ କାହିଁକି ନା ଖାଇବା ମୋର ନାହିଁ, ଚିକେନ୍ କଷା ଆଉ ଆମର ଲଛା ପରଟା ଖାଇ ପେଟ ନାହିଁ। କିନ୍ତୁ ଯେହେତୁ ଏଠି 120 ଟଙ୍କାରେ ବିରିୟାନୀ ଖାଇ, ତ ତାକୁ ନ ଖାଲି କରିଗଲେ ମୋର ବି ହଜମ, କାହିଁକିନା ଆଜିକା ଡେଟ୍ରେ ଲୋକମାନେ ଖାଇବା ବି ପାଉନାହାନ୍ତି। ତ ଆମେ ଯଦି ଏଠି ଲସ୍ କରିବା ତାହେଲେ କ'ଣ ହେବ?
ଅମିତି ହାଲିଆ, କିନ୍ତୁ ଜଲ୍ଦି ଖାଇବାରୁ ଯଦି ଅଧିକା ପାଣି ପିଉଛନ୍ତି। ସାଙ୍ଗ, ଆଉ ଖାଇବ?
ନା, ମୁଁ ଆଉ ଖାଇବିନି, ତୁ ଏବେ ଖା।
ପ୍ଲେଟ୍ ପୁରା ଖାଲି କରିସାରିଲାଣି।
ଓହୋ, ଏଇ ପୁରା ଟେଷ୍ଟ ପୁରା ମସ୍ତ ଅଛି ଭାଇନା ଦୋକାନ। ହ୍ୟାଲୋ ଭାଇମାନେ, ତ ଏବେ ଚିକେନ୍ କଷା ଆଉ ଲଛା ପରଟା ଖାଇକି ପୁରା ଘୋ ଘା ହେଇଯାଇଛି, ପେଟର ଜାଗା ନାହିଁ। ଏ ବାବା ଆମର ପୁରା ରେଷ୍ଟ ନେଉଛନ୍ତି। ସେ କହୁଛି କି ପୁରା ଅଧିକା ଖାଇଦେଇଛି ବୋଲି ପେଟ ଆଉ କ'ଣ କ'ଣ ଡାକ ଦେଉଛି। ଘରକୁ ଗଲେ ଟିକେ ନେଇ ଘରକୁ ଯାଇକି କେମିତି ଟିକେ ଶୋଇବ ଶାନ୍ତିରେ, ତ ସେଇଟା ବି ସେ ଭାବୁଛି। କିନ୍ତୁ ଶୋଇବାରେ କ'ଣ ଅଛି, କିନ୍ତୁ ପେଟ ପୂଜା ପୁରା ଆରାମସେ ହେଲା, ବୁଲି ହେଉନି।
ଆଉ
ଖା ଖା, ଚଳିବ। ଟେଷ୍ଟ କେମିତି ଲାଗୁଛି?